ପରିସ୍ଥିତି ସହ ଲଢ଼େଇ କରିହୁଏ, କିନ୍ତୁ ଭାଗ୍ୟ ସହିତ ନୁହେଁ। ଭାଗ୍ୟ ବଡ଼ ଅଜବ ଜିନିଷ, କାହାକୁ ଦିଏ ଆଉ ପୁଣି କାହା ପାଖରୁ ଛଡ଼େଇ ନିଏ। ବର୍ଷା ଯେତେ ହେଲେ ମଧ୍ୟ ସାରୁ ପତରକୁ ଭିଜେଇ ପାରେ ନାହିଁ। ସେହିପରି ଅନ୍ୟକୁ ଈର୍ଷା କରୁଥିବା ମଣିଷ ଯେତେ ବି ଜ୍ଞାନୀ ହେଲେ ମଧ୍ୟ ଆଗକୁ ଯାଇପାରେ ନାହିଁ। ସେହି ମଣିଷ ସମ୍ପର୍କର ମୂଲ୍ୟ ବୁଝିପାରେ ନାହିଁ, ଯେଉଁ ମଣିଷ ସମ୍ପର୍କ ଅପେକ୍ଷା ସ୍ୱାର୍ଥର ମୂଲ୍ୟକୁ ଅଧିକ ବୁଝୁଥାଏ। ଧନୀ ହେଲେ ହେଉ କିଏ ବା ଗରିବ, ବୁଝେ ଯେ ବନ୍ଧୁତ୍ୱ ଭାବ, ଫିକା ପଡ଼େ ନାହିଁ ବନ୍ଧୁତ୍ୱଟି କେବେ, ଅତୁଟ ସେ ଯୁଗ ଯୁଗ। ମଣିଷ ଅଧା ଦୁଃଖ ପାଏ ଭୁଲ ଲୋକଙ୍କୁ ବିଶ୍ୱାସ କରି, ଆଉ ବାକି ଅଧା ଦୁଃଖ ପାଏ ସଠିକ ଲୋକଙ୍କୁ ଭୁଲ ବୁଝି। ଭଲ କିଛି ତାହାରି ଭାଗରେ ଜୁଟେ ଯିଏ ଅପେକ୍ଷା କରେ, ଭଲ କିଛି ପାଏ ଯିଏ ଚେଷ୍ଟା କରେ, ଆଉ ସବୁଠାରୁ ଭଲ କିଛି ସେହି ଅର୍ଜନ କରେ ଯିଏ ଭଗବାନଙ୍କ ଉପରେ ଭରସା କରେ। ଯେଉଁଠି ତୁମର କୌଣସି ଭାଲ୍ୟୁ ନାହିଁ, ସେଠାରୁ ହସି ହସି ବାହାରି ଆସିବା ଭଲ। ଯେପରି ଛୋଟ ଛିଦ୍ରଟିଏ ବିରାଟ ବନ୍ଧକୁ ଭାଙ୍ଗି ବନ୍ୟା ପ୍ଲାବିତ କରି ଧ୍ୱସ୍ତ ବିଧ୍ୱସ୍ତ କରିଦିଏ, ଠିକ୍ ସେହିପରି ସାମାନ୍ୟ ମିଛଟିଏ ଆଶା ଆକାଂକ୍ଷାକୁ ଚୁରମାର କରିଦିଏ। ଏଣୁ କେବେ ଛୋଟକୁ ଅଣଦେଖା କରନ୍ତୁ ନାହିଁ। ଏବେ ଏହି କଳିଯୁଗରେ ସତ କହୁଥିବା ଲୋକଟି ନିନ୍ଦା ଅପମାନ ସହୁଛି, ଆଉ ମିଥ୍ୟା ବଚନ କହି କଳହ ସୃଷ୍ଟି କରୁଥିବା ଲୋକଟିର ଆଦର କରାଯାଉଛି। ଏଇ ତ ଦୁନିଆର ଖେଳ। ଖୁସି ମାଗିଲେ ମିଳେ ନାହିଁ, ସମୟ ଆସିଲେ ଖୁସି ଆପେ ଆପେ ତୁମ ପାଖକୁ ଆସିବ। କିନ୍ତୁ ଏ କଥା ମଣିଷ ବୁଝିକି ବି ଅବୁଝା ହୁଏ। ମିଛ ମରିଚିକା ପଛରେ ଧାଇଁ କଷ୍ଟକୁ ନିଜ ଆଡ଼କୁ ଟାଣି ଆଣେ। ବାହାର ଲୋକମାନଙ୍କ ଠାରୁ ମିଳିଥିବା ସମ୍ମାନ ଆଉ ନିଜର ଲୋକମାନଙ୍କ ଠାରୁ ମିଳିଥିବା ଅପମାନ, ଏ ଦୁଇଟି କଥା ମଣିଷ ତାର ଜୀବନ ସାରା କେବେ ବି ଭୁଲିପାରେ ନାହିଁ। ଦରଦୀ ହୃଦର ମହୌଷଧି ବନ୍ଧୁ କାହିଁ ଗଲା ସେହି ଯୁଗ, ଦୁର୍ଦିନ ସମୟେ ସାହସ ଦିଏ ସେ, ମିଳୁନି ସେଭଳି ଭାବ।